ଜଗନ୍ନାଥ ସାଙ୍ଗମାନେ, ମୁଁ ଲିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ପିଣ୍ଟୁ ଲିତୁ ଏକ୍ସପ୍ରେସରେ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜି ହେଲା ପବିତ୍ର ସୁଦଶା ବ୍ରତ। ଆପଣମାନଙ୍କୁ ସୁଦଶା ବ୍ରତର ହାର୍ଦ୍ଦିକ ଅଭିନନ୍ଦନ। ତ ଆଶା କରୁଛି ଆପଣଙ୍କର ଶଙ୍ଖା ସିନ୍ଦୁର ଆଉ ସଂସାରକୁ ମା ଲକ୍ଷ୍ମୀ ସବୁବେଳେ କରୁଣାର ଚାଦରରେ ଘୋଡ଼େଇକି ରଖିଥାନ୍ତୁ। ତ ଆପଣମାନେ ପୂଜା କଲେଣି ନା ନାହିଁ? କରିନାହାନ୍ତି ଯଦି ଜଲ୍ଦି ଜଲ୍ଦି ଯାଇକି ପୂଜା କରିନିଅନ୍ତୁ। ମୋତେ ଭିଡ଼ିଓଟି ଗଲା ଆସିକି ଆପଣମାନେ ନିଶ୍ଚିନ୍ତ ରୂପରେ ପୂଜାପୂଜି ସାରି ସାରିଥିବେ। ଆପଣ ଆପଣଙ୍କ ଘରର ପୂଜା କେମିତି କଲେ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ତ ଚାଲନ୍ତୁ ଦେଖିବା ଆମ ଘରର ପୂଜା କେମିତି ହେଇଛି।
ତ ଫାଷ୍ଟ ଏଠି ଦେଖି ନିଅନ୍ତୁ, ଚଉରା ମୂଳରେ ମାନେ ପଞ୍ଚୁକ ଯେହେତୁ ମୁଁ ଅଳ୍ପ ଝୋଟି ଦେଇଛି, ମୋତେ ଝୋଟି ଆସେନି, ତ ଏମିତି ଟିକେ ଦେଖେଇ ନିଅନ୍ତୁ। ତାପରେ ଯେହେତୁ ମୋର ପୂଜା କରିବା ନଥିଲା, ବୋଉ ଆଉ ମୋ ହଜବେଣ୍ଡ ମିଶିକି ପୂଜା କରିନେଇଛନ୍ତି। ମୁଁ ଏଇଠି ଟିକେ ନା କ୍ଲିପ୍ ଦେଖେଇଛି, ଆମକୁ ଠାକୁର ଦେଖେଇବାର ନଥିଲା, ତ ମୁଁ ଏଇଠି ଟିକେ ନାକୁ ଆପଣମାନଙ୍କ ସହିତ ଗୋଟେ ଛୋଟ କ୍ଲିପ୍ ସେୟାର କରିନେଇଯାଇଛି।
ଆଉ ଇଏ ତ ହଁ ଲଗେଇ ଦଉନ। ଦୁଇଟା ନା ତିନିଟା ଆଣିଛନ୍ତି କ'ଣ? ଉପରେ ଗୋଟେ ଦେଇଦେଉନ। ଉପରେ ଲକ୍ଷ୍ମୀ ଗଣେଶ ଅଛନ୍ତି, ସବୁ ଦେଇଦିଅ। ସନ୍ତୋଷ ମାଙ୍କୁ ଗୋଟେ ଦେଇଦେଇଥାନ୍ତ।
ଫୁଲ ତ ଗେଣ୍ଡୁ ଫୁଲ ପାଇଁ ବାରି ଫୁଲ ହେଇଗଲା ସବୁ ମଲ୍ଲି ଗୁଡ଼ା।
ମୁଁ କ'ଣ ପୂଜା କରିବି ଯେ ମୁଁ ଫୁଲ ରଖିବି? ଆଉ ସେ ଧୂପ ଦେଇ ଦେଇଛନ୍ତି, ଧୂପ ଏଠି ଚଉରାରେ। ହଁ, ମୋ ପାଇଁ ଆଉ ଧୂପ ଚାଉଳ ତ ସଜଡ଼ା ହେଇନଥିବ। ସେଇଟା ସେ ବ୍ରତରେ ମୋର ଘୋଡ଼େଇ ଦେବ।
ପଛରେ ରଖିଦେଉଛି, ରଖିବୁ ଲଗେଇବୁ ପଛରେ।
ପଛରେ କ'ଣ ଲଗାନ୍ତି ଦୁବ ଚାଉଳ?
କିଛି ଲଗେଇବନି ଆଜି।
ପଛରେ କ'ଣ ସେଇ ଦୁବ ଚାଉଳ ଥୁଆ ହେଲେ ଲଗେଇବି କି ଆଉ? ନାଇଁ ତ କାହିଁ ଥୁଆଇବ?
ଖାଲି
ଏ ବ୍ରତରେ ଖାଲି ଲଗେଇଦେ। ସେ ବ୍ରତ ସେଇଠୁ କାଢୁନ, ହଳଦୀ ପାଣିରେ ଗୋଳେଇ ଦିଅ, ସେଇଥିରେ ହଳଦୀ ବି ଅଛି। ତ ଏଇଠି ଦେଖି ନିଅନ୍ତୁ, ବୋଉ ଏଇଠି ଏମିତି ଚିତା ଦେଇ ଦେଇଛନ୍ତି। ତ ଯେହେତୁ ତାଙ୍କ ଅଣ୍ଟା କ'ଣ ହେଉଛି, ସେ ବସି ପାରୁନାହାନ୍ତି ନା, ତ ଯେତିକି ପାରିଛନ୍ତି ସେତିକି ଦେଇ ଦେଇଛନ୍ତି। ତ ଆଜି ତ କିଛି ଜଳଖିଆ ଖିଆ ହେଇନଥିଲା, ଚୂଡ଼ା କଦଳୀ ଖିଆ ହେଇଯାଇଥିଲା, କାହିଁକିନା ପୂଜାରେ ଟିକେ ଟାଇମ୍ ଲାଗିଗଲା। ତ ମୁଁ ଏଇଠି ଆସିକି ଏଇଠି ବି ଚିତା ଦେଇ ଦେଇଛନ୍ତି। ଏଇଠି ଆସିକି ଆଜି ହବିଷ ଡାଲମା ବସେଇଛି। ହବିଷ ଡାଲମାରେ ଆଜି ପୁରା ପ୍ରପର୍ ହବିଷ ଡାଲମା କରୁଛି। କେବଳ କଞ୍ଚା ମୁଗ ଡାଲି, ଓଉ, କଞ୍ଚା କଦଳୀ, ସାରୁ ଆଉ ପାଳୁଅ, ତ ଏତିକି ତ ପଡ଼ିକି ମାନେ ହବିଷ ଡାଲମା ହୁଏ। ହଳଦୀ ତ ୟା ଦେହରେ ପଡ଼େନି, ଲୁଣ ଟିକେ ପଡ଼େ। ତାପରେ ସିଝି ଆସିଲା ସେ ୟା ଦେହରେ ଟିକେ ଗୁଆ ଘିଅ ଆଉ ଜିରା ଗୁଣ୍ଡ ଦିଆହେବ। ତ ଜିରା ଗୁଣ୍ଡ ଅପସନାଲ୍, ତ ତେଣୁକରି ଏଇଟା ହେବ। ତାପରେ ହେବ ମିଠା ଖେଚେଡ଼ି। ସକାଳେ ବାପାଙ୍କୁ ଚା କରିକି ଦେଇଥିଲି, ତ ଚା କପ୍ଟା ଏମିତି ବାହାରେ ଥୁଆ ହେଇଛି ନା, ପଡ଼ିଯିବ ଯଦି। ତ ହେବ ଖେଚେଡ଼ି, ମିଠା ଖେଚେଡ଼ି। ଆଉ କ'ଣ ଗୋଟେ କରିବା ଦେଖିକି ଭାବୁଛି ଇଏ କରିଦେବି, ଫୁଲକୋବି ଅଛି, ଫୁଲକୋବି ଟିକେ ଭାଜିଦେବି ହଜବେଣ୍ଡଙ୍କ ପାଇଁ। ଆଉ ତ ଯେହେତୁ ଆଜି ଗୋଟେ ଏପଟ ସେପଟ ଟିକେ ହେଇଗଲା, ଆପଣମାନେ ଜାଣିଛନ୍ତି ଲେଡ଼ିଜ୍ ପ୍ରୋବ୍ଲେମ୍, ମୁଁ ପୂଜା କରିବାର ମାନେ ହେଇପାରିଲାନି। ତ ହଜବେଣ୍ଡ ପୂଜା କରିଛନ୍ତି ଆଉ ଶାଶୁ ମା ମିଶିକି ଦୁଇ ଜଣ ଯାକ, କାହିଁକିନା ବୋଉ ଏକୁଟିଆ କରିପାରିବେନି ନା, ତାଙ୍କର ଅଣ୍ଟା ପେନ୍ ହେଉଛି। ତ ସେଇ ସକାଶେ ହଜବେଣ୍ଡ ତାଙ୍କୁ ହେଲ୍ପ କରିନେଇଛନ୍ତି। ତ ଚାଲନ୍ତୁ, ମୁଁ ହବିଷ ଡାଲମା ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି, ଆଉ ତାପରେ ଖେଚେଡ଼ିର ବି ରେସିପି ଆପଣମାନଙ୍କୁ ଆଜି ଦେଇଦେବି। ତ ଆପଣମାନେ ସୁଦଶା ବ୍ରତ କେମିତି କଲେ ମୋତେ ସେଇଟା ଜଣେଇବେ। ତ ଏଇଠି ଦେଖି ନିଅନ୍ତୁ, ହବିଷ ଡାଲମା ବର୍ତ୍ତମାନ ସିଝି ଆସିଲାଣି। ତା ଦେଖେଇ ଦେଉଛି, ବାସ୍ନାଟା ଏତେ ବଢ଼ିଆ ହେଉଛି। ଦେଖନ୍ତୁ, ଡାଲମା ବର୍ତ୍ତମାନ ସିଝି ଆସିଲାଣି। ତ ଏଇଠି ଆମେ ଦେଇଦେବା ନଡ଼ିଆ କୋରା। ମୁଁ ଟିକେ ଅଧିକ ନଡ଼ିଆ କୋରେଇଛି, କାହିଁକି ନା ମୋତେ ଖେଚେଡ଼ି ବି କରିବାର ଅଛି ନା, ତ ମୁଁ ଏକାବେଳେ ନଡ଼ିଆ ଗୁଡ଼ା କୋରେଇ ନେଇଛି। ତ ନଡ଼ିଆ କୋରା ଦେଇଦେଲି। ନଡ଼ିଆ କୋରା ଦେଇସାରିଲା ପରେ ମୁଁ ଏଇଠି ଘିଅ ଗୋଟେ ଚାମଚ ଦେଇଦେଇଛି। ଏସବୁକୁ ଆଉ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ନିଅନ୍ତୁ, ଡାଲମାରେ ଅଦା କୋରା ଆଉ ଜିରା ଗୁଣ୍ଡ ଦେଇ ଦେଇକି ବର୍ତ୍ତମାନ ୟାକୁ କାଢ଼ି ନେବା। ତ ଏଇଥିରେ ମୁଁ ବର୍ତ୍ତମାନ ଖେଚେଡ଼ି ପୁଣି କରିବି ନା, ତ ମୁଁ ଖେଚେଡ଼ି ବସାଇଲେ ଆସି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ମୁଁ ଖେଚେଡ଼ି ପାଇଁ ପ୍ରେସର୍ ନେଇଯାଇଛି। ପ୍ରେସର୍ରେ କିଛି ଜିରା, ଗୁଆ ଘିଅ ପକାଇଛି। ତ ଗୁଆ ଘିଅ ବର୍ତ୍ତମାନ ଫୁଟିଗଲା ପରେ ସେଥିରେ ତେଜପତ୍ର ଆଉ କିଛି ଅଦା କୋରା ଏଠି। ତାପରେ ଆମେ ଟିକେ ହେଙ୍ଗୁର ଦେବା, ମାନେ ସରି, ହେଙ୍ଗୁ, ମାନେ ହେଙ୍ଗୁର କହିଲି, ସରି, ହେଙ୍ଗୁ ଦେବା। ତ ହେଙ୍ଗୁ ଦେଇ ସାରିକି ଏବେ ଏଥିରେ ଆମେ ଯେଉଁ ଚାଉଳକୁ ଧୋଇକି ରଖିଥିଲେ 5 ମିନିଟ୍ ପୂର୍ବରୁ, ସେଇଟା ଦେବା। ତ ଦେଖନ୍ତୁ, ଏଠି ଚାଉଳ ପକେଇଦେଲି। ହଁ, ତ ଏଇଠି ଦେଖନ୍ତୁ, ପାଣି ଦେଇଦେଲି। ହଁ।
ଖାଉନୁ ବୋଲି ଜଣାପଡ଼ୁଛି।
ତ ଏଇଥିରେ ମୁଁ ହଳଦୀ, ଲୁଣ ଆଉ ଚିନି ଆଉ ନଡ଼ିଆ କୋରା ଦେଇ ଦେଇକି ରଖିଦେଇଛି। ତ ଏହାକୁ 2ଟା ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବା। ନିଅନ୍ତୁ, ଖେଚେଡ଼ି ହୁଇସିଲ୍ ଆସିଲା ହାରି ମୁଁ ତାକୁ ଏମିତି ରଖିନେଇଛି, ମାନେ ଟିକେ ଗ୍ୟାସ୍ ରହିଗଲେ ସେ ହେଇଯିବ ଭଲରେ। ତ ଏଇଟା ରହିଲା ଆଜିର ସ୍ପେଶାଲ୍ କାନ୍ଧିଆ ଆଉ କଞ୍ଚା ଲଙ୍କାର ପାଗ। ଆଉ ଏଇଠି ରହିଲା ମୋ ପାଇଁ ବିନା ମିଠା ବାଲା ଖେଚେଡ଼ି। ମୋତେ ମିଠା ଖେଚେଡ଼ି ଆଜି ଖାଇବାର ଇଚ୍ଛା ନଥିଲା, ସେଇ ସକାଶେ ମୋ ପାଇଁ, କିନ୍ତୁ ଧଳା ଭାତ ତ ଖିଆ ହୁଏନି ନା, ତ ମୋର ଏଇଟା ବିନା ମିଠା ବାଲା ଖେଚେଡ଼ି। ତ ଏଇଟା ହେଲା ଆମର ଆଜିର ହବିଷ ଡାଲମା। ତାପରେ ଏଇଠି ରହିଗଲା ଫୁଲକୋବି ଆଳୁ ଭଜା। ଏଇଟା ତ ଏଇଠି ଗ୍ୟାସ୍ ଫ୍ୟାସ୍ ପୋଛିକି କ୍ଷୀର ବସେଇ ଦେଇଛି, କ୍ଷୀର ଟିକେ ଫୁଟି ଯାଉଛି। ତ ଏଇଠି ତା ଟିଫିନ୍ ବି ଯିବ ଗ୍ୟାରେଜ୍ ପାଇଁ। ତ ହଜବେଣ୍ଡକୁ ଫୋନ୍ କରି ଡାକି କହିଦିଏ ଯେ ରୋଷେଇ ସରିଗଲା, ଆସ ଖାଇବ। ଏଇଟା ହେଲା ମୋର ଡେଲି ରୁଟିନ୍, ମାନେ ତାଙ୍କୁ ଫୋନ୍ ନ କଲା ଯାଏଁ ସେ ଆସିବେନି। ତ ମୁଁ ତାଙ୍କୁ ଫୋନ୍ କରିକି ଜଣେଇ ଦିଏ ଯେ ରୋଷେଇ ସରିଗଲା, ଆସ ଖାଇବା। ତ ସେ ଆସିଲା ପରେ ଯଦି ଲଞ୍ଚ ଟାଇମ୍ରେ ଆପଣମାନଙ୍କ ସହିତ କଥା ହେବି କଥା ହେବି, ନହେଲେ ଇଭିନିଂରେ ଆପଣମାନଙ୍କ ସହିତ କଥା ହେବି। ତ ଏଇଠି ଦେଖି ନିଅନ୍ତୁ, ଆମ ପାଖକୁ ଆସିଛି ଯେଉଁ କେଉଁଟା ସେଇଟା ଯେଉଁ କୁହନ୍ତି ନା, ଯେଉଁ ଏବେ ଯେଉଁ ଥିଲା ଛଟ୍ ପୂଜା, ତ ଛଟ୍ ପୂଜାର ଭୋଗ ଏଇଟା କ'ଣ କହନ୍ତି ନା ଠେକୁଆ। ତ ଏଇଠି ଦେଖନ୍ତୁ, ମୁଁ ଏଇଟା କେବେ ବି ଦେଖିନଥିଲି, ମୁଁ ଏଇଥରକ ଫାର୍ଷ୍ଟ ଟାଇମ୍ ଏଗୁଡ଼ା ସବୁ ଦେଖୁଛି, କାହିଁକିନା ଆମର ଘରେ ଜଣେ ଭଡ଼ା ଅଛନ୍ତି, ତ ସିଏ ଏଇସବୁ ଆମ ପାଇଁ ଆଣିକି ଆସିଛନ୍ତି। ସିଏ ବିହାରର, ତ ତାଙ୍କର ସେଇଠି ଛଟ୍ ପୂଜା ହୁଏ, ସେ ଯାଇଥିଲେ। ତ ଏଇଗୁଡ଼ା ସବୁ କ'ଣ ମୁଁ ତ ଜାଣିନି। ଯେହେତୁ ଆଜି ସୁଦଶା ବ୍ରତ, ଏସବୁ ତ ଭୋଗ ମାନେ ଆମେ ପାଇବାନି ନା, ମାନେ ବାହାର ଜିନିଷ ତ କିଛି ଖାଆନ୍ତିନି, ତ ସେ ଆଣିକି ଆସିଛନ୍ତି। ଆଉ ତ ଏଇଠି ଦେଖି ନିଅନ୍ତୁ, ରେଡ଼ି ହେଇଗଲା ଆମର ଖେଚେଡ଼ି। ତ ଚାଉଳ ତ ପୁରା ବହୁତ ଜୋରେ ଧୂଆଁ ଅଛି ନା। ଏଠି ଭାତ ପୁରା ଗୋଟା ଗୋଟା ହେଇକି ଅଛି। ଦେଖନ୍ତୁ, ତ ଚାଲନ୍ତୁ, ମୁଁ ମାନେ କାଢ଼ିଦିଏ ଥାଳିକି, କାହିଁକିନା ଟିକେ ଥଣ୍ଡା ହେଇଗଲା ପରେ ହଜବେଣ୍ଡ ଖାଇବାକୁ ଭଲ ପାଆନ୍ତି। ତ ମୁଁ ତାଙ୍କ ଖାଇବାଟା ଥଣ୍ଡା କରିଦିଏ, ତାପରେ ଆପଣମାନଙ୍କ ସହିତ ଦେଖାଉଛି କେମିତି ମୁଁ ଆଜି ମୋର ମାନେ ହବିଷ ଥାଳି ରେଡ଼ି କରିଛି। ତ ଏଇଠି ଦେଖି ନିଅନ୍ତୁ, ମୋ ହବିଷ ଥାଳି ରେଡ଼ି ହେଇଗଲା। ତ ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ ହେରି। ତ ବହୁତ ଆସିକି ଟାଇମ୍ ହେଇଗଲାଣି 3ଟା, ଦେଖିପାରୁଥିବେ। ତ ହଜବେଣ୍ଡ ଏବେ ଆସିଲେ, ଯାଉଛି ମୁଁ ଜଲ୍ଦି ଜଲ୍ଦି ବାଢ଼ିକି ଦେଇଦିଏ। ଏଇଟା ତାଙ୍କ ପାଇଁ ବାଢ଼ି ନେଇଛି, ତାପରେ ମୋ ପାଇଁ ପୁଣି ବାଢ଼ିବି। ତ ରହିଲି, ଦେଖା ହେବା ଲଞ୍ଚରେ। ମୁଁ ଏ ଡିନରରେ ଯଦି କିଛି କଲି, ତାପରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆପଣମାନେ ଆଜି ସୁଦଶା ବ୍ରତରେ କ'ଣ ଖାଇଲେ ମୋତେ କହିବେ। ଫୁଲକୋବି ଭଜାଟା ହଜବେଣ୍ଡଙ୍କ ପାଇଁ କରିଛି, ତେଣୁକରି କିଛି କେହି ମିସ୍ ମାନେ ଅଣ୍ଡରଷ୍ଟାଣ୍ଡିଂ କରିବେନି। ତ ଚାଲନ୍ତୁ, ଆମେ ଲଞ୍ଚ କରିସାରୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଆପଣମାନଙ୍କୁ ପୁଣି ଥରେ ମୋ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଆଜି ତ ସୁଦଶା ବ୍ରତ, ସକାଳେ ପୂଜା ହେଇସାରିଥିଲା, ଆଉ ଡିନରରେ ବି ଆଉ କିଛି ସେମିତି କିଛି ବନେଇବାର କିଛି ନାହିଁ। ଆପଣମାନଙ୍କୁ କହିଥିଲି ମୁଁ ସନ୍ଧ୍ୟାବେଳେ କଥା ହେବି ବୋଲି।
ତ ସେଇ ସକାଶେ ବ୍ଲଗ୍ଟା ଏଣ୍ଡ କରିବାକୁ ମୁଁ ଆପଣମାନଙ୍କ ପାଖକୁ ଆସିଗଲି ପୁଣି ଆଉ ଥରେ। ତ ଲଞ୍ଚରେ ତ ଆପଣମାନେ ଜାଣିଛନ୍ତି, ଆଜି ମୁଁ ଫାର୍ଷ୍ଟ ଟାଇମ୍ ବନେଇଥିଲି ହବିଷ ଡାଲମା, ଯାହାର ଟେଷ୍ଟ ବହୁତ ହି ଭଲ ଲାଗିଲା। ମୁଁ ନିଶ୍ଚିନ୍ତ ରୂପରେ ସେକେଣ୍ଡ ଟାଇମ୍ ମାନେ ଟ୍ରାଏ କରିବାକୁ ଇଏ କରିବି, କାହିଁକି ନା ଭାବିଥିଲି ହଜବେଣ୍ଡକୁ ଭଲ ଲାଗିବ କି ନାହିଁ, କିନ୍ତୁ ହଜବେଣ୍ଡକୁ ବହୁତ ହି ଭଲ ଲାଗିଲା। ଆଉ ମୁଁ ତ ମୋତେ ତ ବହୁତ ହି ଭଲ ଲାଗିଲା। ମୁଁ ଆଶା ରଖୁଛି ସେକେଣ୍ଡ ଟାଇମ୍ ତ ନିଶ୍ଚିନ୍ତ ବନେଇବି। ଆଉ ଆପଣମାନେ ବି ଗୋଟେ ଥର ବନାନ୍ତୁ। ଆମ ମାନେ ଓଡ଼ିଶାର ବହୁତ ପୁରୁଣା ଖାଇବା ଏଇଟା, ବହୁତ ଜାଗାରେ ତ ଲୋକମାନେ ବି ଜାଣିନାହାନ୍ତି। ତ ମୋ ରେସିପି ଦେଖନ୍ତୁ ଆଉ ଟ୍ରାଏ ବି କରନ୍ତୁ। ଭାବୁଛି ଆପଣମାନଙ୍କୁ ନିଶ୍ଚିନ୍ତ ହବିଷ ଡାଲମା ଗୋଟେ ଥର ବନେଇବେ ଆଉ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ମୋତେ ତ ଟିକେ ଥଣ୍ଡା ହେଇଯାଇଛି, କାହିଁକିନା ମାନେ ରାତିରେ ଗାଧୋଇ ପଡ଼ିଲି ଆଉ ସକାଳୁ ବି ପୁଣି ବ୍ରତ ପାଇଁ ମୁଣ୍ଡ ଧୋଇବାକୁ ପଡ଼ିଲା। ତ ସେଇ ସକାଶେ ଦୁଇଥର ଗାଧୋଇ ପଡ଼ିଲା ଆସି ମୁଣ୍ଡ ଧୋଇକି ତ ଏବେ ମାନେ ଥଣ୍ଡା। ଆପଣମାନେ ମୋ ଭଏସ୍ ଦେଖିକି ବି ଜାଣି ମାନେ ଶୁଣିକି ବି ଜାଣିପାରୁଥିବେ। ତ ଦ୍ୱିପହରର କୋବି ଭଜା ଅଛି ଆଉ ହଜବେଣ୍ଡଙ୍କ ପାଇଁ ପରଟା ଫରଟା ହେବ। ମୁଁ ଆଉ ବ୍ରତ ଦିନ ନା ଆଉ ଆଜି ରାତିରେ କିଛି ଖାଇବାର ନାହିଁ, ମୁଁ ଗୋଟେ ଟାଇମ୍ ଖାଏ। ଆଉ କାହିଁକିନା ଖାସ୍ କରି ଗୁରୁବାର ବି ମୁଁ ଗୋଟେ ଟାଇମ୍ ଖାଏ। ଆଉ କ'ଣ କହିବି, କାହିଁକିନା କିଛି ତ ରେସିପି ଥିଲେ ବି ଆପଣମାନଙ୍କ ପାଇଁ ସେୟାର କରିଥାନ୍ତି, ଯେହେତୁ କିଛି ରେସିପି ନାହିଁ ତ କ'ଣ କହିବି। ଭାବିଥିଲି ଏମିତି ଟିକେ ଆପଣମାନଙ୍କ ସହିତ ବହୁତ ଦିନ ହେଲା କଥା ବି ହେଇନି। ଆଉ ଆପଣମାନେ ମୋ ଭିଡ଼ିଓକୁ ମାନେ ଯେତିକି ଦେଖୁଛନ୍ତି, ମୋର ଭ୍ୟୁଜ୍ ଯେଉଁ ଅନୁସାରେ ଆସୁଛି ସେ ଅନୁସାରେ ଆପଣମାନେ ଲାଇକ୍ କରୁନାହାନ୍ତି। ଭିଡ଼ିଓଟି ଯଦି ଦେଖୁଛନ୍ତି ତ ଲାଷ୍ଟ ଯାଏଁ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ବି ନିଶ୍ଚିନ୍ତ ରୂପରେ କରନ୍ତୁ, କାହିଁକି ନା ଯଦି ଆପଣମାନେ ସପୋର୍ଟ ନ କରିବେ ତ ଆମେମାନେ ଆଗକୁ ବଢ଼ି ବି ପାରିବୁନୁ। କାହିଁକିନା ଆପଣଙ୍କ ଭଲ ପାଇବା ହିଁ ତ ଆମ ଭିଡ଼ିଓର ବଳ ନା। ଆମମାନଙ୍କ ପାଇଁ ବି ଆପଣମାନଙ୍କ ଭଲ ପାଇବା ନିହାତି ଦରକାର। ଆଉ ବ୍ରତ ଆପଣମାନେ ସମସ୍ତେ କରିଛନ୍ତି ଯଦି, ଆପଣମାନଙ୍କୁ ମା ଲକ୍ଷ୍ମୀ ତାଙ୍କ କୃପା ଦୃଷ୍ଟିରେ ସବୁବେଳେ ଘୋଡ଼େଇକି ରଖନ୍ତୁ। ତ ରହିଲି, ଦେଖା ହେବା କାଲି ଗୋଟେ ନୂଆ ବ୍ଲଗ୍ରେ। Bye, good night, sweet dream, take care. ଭଗବାନ ଆପଣ ଆଖିକୁ ସୁନ୍ଦର ସ୍ୱପ୍ନରେ ଭରି ଦିଅନ୍ତୁ, ରାତିକୁ ଆଉ ଦିନକୁ ସୁକମଳ କରନ୍ତୁ। ରହିଲି, ନମସ୍କାର।